ମା'କୁ ଚାଳିଶିଆ ମାନେ ମୋ ମା ଯେତେବେଳେ 50 ବର୍ଷର ହେଲେ, ମାନେ 40 କ୍ରସ୍ କଲା ଯେ, ତାପରେ ସମସ୍ତଙ୍କୁ ଏଜ୍ ଅନୁସାରେ ଚାଳିଶା ହୁଏ, ତ ମୋ ମାଆକୁ ବି ଚାଳିଶା ହେଲା ଯେ। କିନ୍ତୁ ମୋ ମା ଜଣେ ହେଉଛି ଗୃହିଣୀ ବୋଲି ତାଙ୍କର ଚଷମା ଫସମା ଲଗାନ୍ତିନି ସେ। ତ ଯାହା ଯାହା ଅସୁବିଧା ନେଇ ହେଇଛି, ତାକୁ ନେଇକି ମୋର ଗୋଟେ କବିତା, ମା'କୁ ଚାଳିଶିଆ। ମା'କୁ ଚାଳିଶିଆ ହେବା ପରଠୁ ଅଧା ପଡ଼ିଛି ମୋ ପାଇଁ ମଫଲର ବୁଣା। ଛୁଞ୍ଚିରେ ସୂତାଖିଏ ପାଇଁ ବି ସେ ଖୋଜି ବୁଲେ ମୋରି ଠିକଣା। ପାଞ୍ଜି ଦେଖିପାରୁନି, ପଢ଼ିପାରୁନାହିଁ ଶ୍ରୀମଦ୍ ଭଗବତ ଗୀତା। ଏଇ ଭିତରେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ସବୁ ବଦଳେ ମୋର ଅଧା କଞ୍ଚା ଜ୍ଞାନ ଥିବା ଓଡ଼ିଆ କ୍ୟାଲେଣ୍ଡର ଦେଖାରେ। ସେଦିନ ଦସ୍ତଖତ କରିପାରିଲାନି ବ୍ୟାଙ୍କ ଖାତାରେ। ସେଦିନ ଦସ୍ତଖତ କରିପାରିଲାନି ବ୍ୟାଙ୍କ ଖାତାରେ। କହିଲା, ବାପା, ଯେତେ ଯେତେ ବୟସ ବଢ଼େ ସେତେ ସ୍ପଷ୍ଟ ଦିଶେ ଦୁନିଆ। ଯେତେ ଯେତେ ବୟସ ବଢ଼େ ସେତେ ସ୍ପଷ୍ଟ ଦିଶେ ଦୁନିଆ, ଅଥଚ ଧିମେଇ ଆସେ ରକ୍ତ ପ୍ରବାହ ଫୁସଫୁସ, ଆହୁରି ଅସ୍ପଷ୍ଟ ହୁଏ ଆଖିପତା। ବୟସ ବଢ଼ିଲେ ପାଖ ପାଖ ଲାଗେ ସବୁ ସମ୍ପର୍କ, ଅଥଚ ସେଇ ପାଖଟିଏରେ ଖୁବ୍ ଦୂରତା। କାନ୍ଥରେ ବଦଳୁଥାନ୍ତୁ କ୍ୟାଲେଣ୍ଡର, ଅଧା ପଢ଼ା ଥାଉ ଗୀତା, ଶୀତ ପାରେଇ ଯାଉ, ମଫଲର ଥାଉ ଅଧା ବୁଣା। କାନ୍ଥରେ ବଦଳୁଥାନ୍ତୁ କ୍ୟାଲେଣ୍ଡର, ଅଧା ପଢ଼ା ଥାଉ ଗୀତା, ଶୀତ ପାରେଇ ଯାଉ, ମଫଲର ଥାଉ ଅଧା ବୁଣା। ମୋର ବୟସ ବଢ଼ୁ 25, 30, 49, 80, ସେ କିନ୍ତୁ ସବୁଦିନ 50ରେ ଥାଉ। ତାର ସବୁ ଅକ୍ଷମତାରେ ସେ ମୋତେ ହିଁ ଲୋଡ଼ୁଥାଉ। ଏକଥାଟି ସତ, ହୁଏତ ଦିନେ ମୁଁ ଥିବି, ସେ ନଥିବ। ଏକଥାଟି ସତ, ହୁଏତ ଦିନେ ମୁଁ ଥିବି, ସେ ନଥିବ। ଆଉ ଏକଥାଟି ଡାହା ମିଛ, ମୁଁ ନଥିବି, ସେ ଥିବ। ସେ ଥିଲାବେଳେ ଯଦି ମୋର ସମୟ ଆସେ, ସେ ଥିଲାବେଳେ ଯଦି ମୋର ସମୟ ଆସେ, ତାର ପଦେ କଥାରେ ଅଟକି ଯିବାକୁ ହେବ ଅୟୁତ କାଳ। ଦଣ୍ଡେ ରହିଯା ବାପା, ପାହିନ ତ ରାତି, ଫେରିନି ସକାଳ। ସେ ଥିଲାବେଳେ ଯଦି ମୋର ସମୟ ଆସେ, ତାର ପଦେ କଥାରେ ଅଟକି ଯିବାକୁ ହେବ ଅୟୁତ କାଳ। ଦଣ୍ଡେ ରହିଯା ବାପା, ପାହିନି ତ ରାତି, ଫେରିନି ସକାଳ। ସିଠା ପଡ଼ୁଥିବ ନୀଳ ଦେବତାର ଦେହ, ମାଟି ପାଲଟୁଥିବେ ଦକ୍ଷିଣ ଦିଗପାଳ। ସିଠା ଦିଶୁଥିବ ନୀଳ ଦେବତାର ଦେହ, ମାଟି ପାଲଟୁଥିବେ ଦକ୍ଷିଣ ଦିଗପାଳ। ଅଧା ପଢ଼ାଥିବ ମନ୍ତ୍ରପାଠ, ଶୁଭୁ ନଥିବ ଜୟକାର। ମା ଆଖିରୁ ଝରି ପଡ଼ୁଥିବ ମୋ ପାଇଁ ଟପା ଟପା ମହାମୃତ୍ୟୁଞ୍ଜୟ। ଧନ୍ୟବାଦ।